ନମସ୍କାର, ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆର୍ ଜେ ଅନିଲ। ଆଜି ଆମେ ଜାଣିବା କିଛି ଆପଣଙ୍କ ଫାଇନାନ୍ସ ବିଷୟରେ। ଆପଣଙ୍କ ପଇସା ଯେଉଁ ଆପଣ ଇନଭେଷ୍ଟ କରୁଛନ୍ତି କିମ୍ବା ଆପଣ ଖର୍ଚ୍ଚ କରୁଛନ୍ତି, ତାର ଗୋଟେ ଆକାଉଣ୍ଟ ଅଡିଟ୍ ଏସବୁ ଆପଣଙ୍କର ଦରକାର କି ନାହିଁ? ଆପଣ ITR filing କରୁଥିବେ, GST filing କରୁଥିବେ, ଟ୍ୟାକ୍ସ ଫାଇଲିଂ କରୁଥିବେ, ଏମିତି ଅନେକ ଆବଶ୍ୟକତା ଆପଣଙ୍କର ଅଛି। ସେ ଆବଶ୍ୟକତା ସବୁ ବର୍ତ୍ତମାନ ଆପଣଙ୍କୁ ଗୋଟିଏ ପଏଣ୍ଟରେ, ଗୋଟିଏ କ୍ଲିକ୍ରେ ମିଳିବାକୁ ଯାଉଛି ଆଣ୍ଡ କ୍ଲାଉଡ୍ ସ୍ୟାଟ୍ ପ୍ରାଇଭେଟ୍ ଲିମିଟେଡ୍ ତାହା ଆପଣଙ୍କ ପାଇଁ ନେଇ ଆସିଛନ୍ତି, auditfiling.com। ଆଜି ଆମ ସହିତ ଅଛନ୍ତି କ୍ଲାଉଡ୍ ସ୍ୟାଟ୍ ପ୍ରାଇଭେଟ୍ ଲିମିଟେଡ୍ର ଫାଉଣ୍ଡର ଅଶ୍ୱିନୀ କୁମାର ପାଢ଼ୀ ସାର୍। ଚାଲନ୍ତୁ ତାଙ୍କଠୁ ଜାଣିବା auditfiling.com ବିଷୟରେ। ସାର୍, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ରେଡିଓ ଚକୋଲେଟ୍କୁ। କେମିତି ଅଛନ୍ତି?
ଭଲ ଅଛି।
ସାର୍, କ୍ଲାଉଡ୍ ସେଟ୍ ପ୍ରାଇଭେଟ୍ ଲିମିଟେଡ୍ର ଇଏ auditfiling.com କ'ଣ? ଇଏ auditfiling.com କ'ଣ କରୁଛି? ଇଏ auditfiling.com?
auditfiling.com ଗୋଟେ ଅନଲାଇନ୍ ପୋର୍ଟାଲ, ଯେଉଁଥିରେ କି ଲିଗାଲ ସର୍ଭିସେସ୍ ଆଉ ଆକାଉଣ୍ଟିଂ ସର୍ଭିସେସ୍ ଦିଆଯାଉଛି, ଯେଉଁଥିରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ବି ଅଛନ୍ତି, କଷ୍ଟ ଆକାଉଣ୍ଟାଣ୍ଟ ମାନେ ବି ଅଛନ୍ତି, ଆଉ ଯେଉଁମାନେ ଛୋଟ ଛୋଟ ସର୍ଭିସ୍ ବି ନେଉଛନ୍ତି, ତାଙ୍କ ପାଇଁ ମଧ୍ୟ ସର୍ଭିସ୍ ପ୍ରୋଭାଇଡ଼ର ମାନେ ଆଭେଲେବୁଲ୍ ଅଛନ୍ତି। ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ୟୁଜର ଆଉ ସର୍ଭିସ୍ ପ୍ରୋଭାଇଡ଼ର ବହୁତ ରହୁଛନ୍ତି।
ସାର୍, କେବେଠୁ ଆପଣ ଆରମ୍ଭ କରିଛନ୍ତି auditfiling.com?
ଏଇଟା ଆମର 5 ବର୍ଷ ନିୟର ଆବାଉଟ୍ ଆରମ୍ଭ ହେଲାଣି। ଏଇଟା ଥ୍ରୁ ଆଉଟ୍ ଇଣ୍ଡିଆରେ ଲଞ୍ଚ କରିଛି, ଚାଲୁଛି, ସବୁ ରାଜ୍ୟରେ ଏଇଟା ଅଛି।
ସାର୍, ଏମିତି ତ ଆମକୁ ଏଇ ଯୋଉ ଫାଇନାନ୍ସିଆଲ ସର୍ଭିସେସ୍, ମୋର ଅଫିସରେ ଯୋଉ ଆକାଉଣ୍ଟାଣ୍ଟ ଅଛି ସିଏ ବି କରିଦଉଛି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ବି ବାହାରେ ବୁଲୁଛନ୍ତି, ସେମାନେ ବି କରିଦଉଛନ୍ତି। ତ ଆପଣଙ୍କ auditfiling.comକୁ ମୁଁ କାହିଁକି ବାଛିବି?
ନାଇଁ, ଏଇଥିରେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଆପଣ ଆପଣଙ୍କର ଯେଉଁମାନେ ନିଜ ନିଜର କରିଦେଉଛନ୍ତି, ସେମାନେ ସବୁ ସର୍ଭିସ୍ ଆପଣଙ୍କୁ ଆଟ୍ ଏ ଟାଇମ୍ ଦେଇପାରିବେନି, ପ୍ରଥମ। ଦ୍ୱିତୀୟ କଥା ହେଉଛି, ଆପଣ ଯେତେବେଳେ ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଖକୁ ଯାଉଛନ୍ତି, ସେଠି ସବୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଖରେ ସମସ୍ତ କାମ ହେଉନି। ସେ ଅଲଗା ଅଲଗା ଲିଗାଲ ସର୍ଭିସ୍ ପ୍ରୋଭାଇଡ଼ର ପାଖକୁ ଆପଣଙ୍କୁ ଯିବାକୁ ପଡ଼ୁଛି। କିନ୍ତୁ ଆମର ଏଠି ସବୁ ପ୍ରକାର ସର୍ଭିସ୍ ପ୍ରୋଭାଇଡ଼ର ଗୋଟାଏ ଜାଗାରେ ଅଛନ୍ତି। ଫଳରେ କ'ଣ ହେଉଛି ନା, ଆପଣଙ୍କୁ ଯେଉଁ ସର୍ଭିସଟା ଦରକାର ପଡ଼ୁଛି, ମନେ କରନ୍ତୁ ଆପଣଙ୍କୁ GST related କୌଣସି ଜିନିଷ ଦରକାର ପଡ଼ୁଛି, ସେଟା ଆପଣଙ୍କର GST ଯିଏ ବୁଝୁଛନ୍ତି ତାଙ୍କ ପାଖରେ ଅଛନ୍ତି, ସେ କମ୍ପିଟାଣ୍ଟ ଲୋକ ଅଛନ୍ତି। ଯିଏ ଆପଣଙ୍କର PF କଥା ବୁଝୁଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି। ଆପଣଙ୍କର ଅଡ଼ିଟିଂ କରିବା ପାଇଁ, କମ୍ପାନୀ ଅଡ଼ିଟ୍ କରିବା ପାଇଁ ଯେଉଁ ଦରକାର, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରଫେସନାଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ଅଛନ୍ତି। ତେଣୁ ଆପଣ ଯେତେବେଳେ ଯେଉଁ ସର୍ଭିସଟା ଦରକାର, ଆପଣ ସେଇ ସର୍ଭିସଟା ସେଠି ଚୁଜ୍ କରି ନେଇପାରିବେ। ସେଥିପାଇଁ ଆପଣଙ୍କୁ ଆଉ ଅଲଗା ଅଲଗା ଯିବାକୁ ଦରକାର ପଡ଼ିବ ନାହିଁ। ଆଉ ଆପଣ ଆପଣଙ୍କର ଆଟ୍ ଏ ଟାଇମ୍ ଯଦି ବି ତିନିଟା ଚାରିଟା ସର୍ଭିସ୍ ଦରକାର ପଡ଼ୁଛି, ଆପଣ ତାକୁ ମଧ୍ୟ ଆଟ୍ ଏ ଟାଇମ୍ ସମାନ ସମୟ ମଧ୍ୟରେ ସବୁ ସର୍ଭିସ୍ ଆଟ୍ ଏ ଟାଇମ୍ ପାଇବେ। ଆପଣଙ୍କୁ ଯିବା ଆସିବାର ଝିଞ୍ଝଟ ନାହିଁ।
କିନ୍ତୁ auditfiling.comରେ ଏମିତି ଆଉ କ'ଣ କ'ଣ ସୁବିଧା ରହିଛି ଯାହା ଲୋକମାନଙ୍କ ପାଇଁ ଭଲ ଆଣ୍ଡ ଲୋକମାନେ ସେଇଥିପାଇଁ auditfiling.com ବାଛିବା କଥା?
ଏଥିରେ ବହୁତ ପ୍ରକାର ଫାସିଲିଟି ରହିଛି, ଯେଉଁଟାକି ଆପଣଙ୍କୁ କୌଣସି ସେଥିପାଇଁ ପଇସା ଦେବାକୁ ପଡ଼ୁନି। ବହୁତ ସେଟା ସବୁ ଫ୍ରିରେ ମିଳୁଛି। ଯଥା ଆପଣଙ୍କୁ କୌଣସି ଗୋଟେ ଜିନିଷ ବିଷୟରେ, ଆପଣଙ୍କର ଗୋଟେ ଲିଗାଲ ରିକ୍ୱାରମେଣ୍ଟ ବିଷୟରେ ଆପଣ ବୁଝିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଭାବିବେ କାହା ପାଖକୁ ଯିବି, କ'ଣ ସେ କହିବେ ନ କହିବେ, ସତ କଥାଟା କହିପାରିବି କି ନାହିଁ, ଏ ପ୍ରକାର ଇସ୍ୟୁ ଆପଣଙ୍କର ମାଇଣ୍ଡ ଭିତରେ ଆସିବ ଅଲରେଡ଼ି। ସେଇଟା ବି ସତ କଥା, ସେଇଟା ଇସ୍ୟୁଟା ଆସିବ, ପ୍ରତ୍ୟେକ ଲୋକର ଆସିବ। କିନ୍ତୁ ସେଇଟା ଆମେ କ'ଣ କରିଛୁ ନା, ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର FAQ section ଗୋଟେ ରଖିଛୁ। FAQରେ ପ୍ରତ୍ୟେକ ମନ ଭିତରେ ଆସୁଥିବା ସମସ୍ତ ସେଇ ସେକ୍ସନ ଯେତେ କୋଶ୍ଚିନ୍ ଆସୁଛି, ସେ କୋଶ୍ଚିନ୍ ଗୁଡ଼ାକ ଅଲରେଡ଼ି ଭିତରେ ଫିଡେଡ଼ ଅଛି, AI generated system ଭିତରେ ଲାଗିଛି। ସେଥିରେ କ'ଣ ହେଉଛି ନା, ଆପଣ ଆପଣଙ୍କର କୋଶ୍ଚିନ୍ଟାର ଯାହା କୋଶ୍ଚିନ୍ କ୍ଲିକ୍ ଏଣ୍ଟ୍ରି କଲେ ତାର ଉତ୍ତର ଆପଣ ପାଇବେ। ଯେତେବେଳେ ସେଥିରେ ଆପଣ ସାଟିସ୍ଫାଏ ହେଉନାହାନ୍ତି, ସେଠି ଆପଣଙ୍କୁ ସପୋର୍ଟ ଆପଣଙ୍କୁ ଗୋଟେ ଲୋକ ଦିଆଯିବ, ଯେଉଁ ଲୋକଟା କି ଆପଣଙ୍କର କୋଶ୍ଚିନ୍ର ଉତ୍ତର ଆପଣଙ୍କ ଅନୁସାରେ ଡିଫାଇନ୍ କରିକିରି ସେ ଦେବ। ସେ ଯେଉଁ କନସଲଟେସନ୍ କରିବେ ଆପଣ, ସେ କନସଲଟେସନ୍ ପାଇଁ ଆପଣଙ୍କୁ ଆପଣ ସାଟିସ୍ଫାଏ ହେବା ପର୍ଯ୍ୟନ୍ତ ଯେତିକି ଟାଇମ୍ ଲାଗିବ ଆପଣ ହେବେ। ସେଥିପାଇଁ ଆପଣଙ୍କୁ କୌଣସି ପଇସା ପତ୍ର ପଡ଼ିବ ନାହିଁ। ସେଟା ଆପଣ ଫ୍ରି ଅଫ୍ କଷ୍ଟରେ ଏଠୁ ପାଉଛନ୍ତି, ଏକ। ଦ୍ୱିତୀୟ କଥା, ଯେତେବେଳେ ଆପଣ ସାଟିସ୍ଫାଏ ହେଉଛନ୍ତି, ହଁ, ଏଠି ମୋତେ ଏଇ ସର୍ଭିସଟା ଇଜିଲି ମିଳିପାରିବ, ଆପଣ ସେତେବେଳେ କ'ଣ କରୁଛନ୍ତି ନା, ଆପଣ ସେଠି ଦେଖୁଛନ୍ତି ଯେ ଆପଣଙ୍କୁ କ'ଣ କ'ଣ ରିକ୍ୱିଜିଟ୍ ଡକୁମେଣ୍ଟ ଦରକାର ଅଛି। ତାର list of document already pre defined ହେଇଛି। ତ ଆପଣ ସେଇ ଡକୁମେଣ୍ଟ ଆପଣଙ୍କ ପାଖରେ ଅଛି କି ନାହିଁ? ଯଦି ଅଛି, ତାହେଲେ ଆପଣ ଆଗକୁ ଯିବେ, ପେମେଣ୍ଟ ଖର୍ଚ୍ଚ କରିବେ, କ'ଣ କରିବେ। ଯଦି ଆପଣଙ୍କର ସେ ଡକୁମେଣ୍ଟ ନାହିଁ, ଆପଣ ପ୍ରସ୍ତୁତ କରିବେ। ଆଉ ସେ ଡକୁମେଣ୍ଟଟା ବି ଯେଉଁଟା ତିଆରି ହେବ, ସେଇଟା ମଧ୍ୟ ଆମେ ଅଡ଼ିଟ୍ ଫାଇଲିଂ ସହାୟତାରେ ଆମେ ସେଇଟା ବି କରେଇ ପାରୁଛୁ। ଆପଣଙ୍କର ଯଦି ସୁବିଧା ହେବ ସେଠୁ କରିବେ, ନହେଲେ ନିଜର କଲେ, କରିକିରି ଆଣିକି ଯେତେବେଳେ ଦେବେ ସେଇଟା ଆପଣ ତାପରେ ଯାଇ ଆପଣଙ୍କର ଷ୍ଟେପ୍ ଆସୁଛି ଯେ ଆପଣ ପ୍ରୋସିଡ୍ କରିବେ କି ନାହିଁ। ପ୍ରୋସିଡ୍ କଲା ବେଳକୁ ଆପଣ ଆପଣଙ୍କର ସମସ୍ତ ଇନଫର୍ମେସନ୍ ସେଟା ଆପଣ ପାଇଗଲେ।
ସାର୍, ସବୁ ପ୍ରୋସିଡ୍ କଲା ପରେ କ'ଣ ହବ? ଯଦି ଆପଣ ପ୍ରୋସିଡ୍ କରିବା ପାଇଁ ଭାବିଯିବେ ଯେ ହଁ, ମୋତେ ପ୍ରୋସିଡ୍ କରିବାର ଅଛି, ତାପରେ କ'ଣ ହବ?
ପ୍ରୋସିଡ୍ କଲା ପରେ କ'ଣ ହେଉଛି ନା, ଆପଣ ଯେତେବେଳେ ସେଥିରେ ଲଗ୍ଇନ୍ କରିଯାଉଛନ୍ତି, ଲଗ୍ଇନ୍ କରିବା ପାଇଁ ବହୁତ ଡିଫିକଲ୍ଟ ପ୍ରୋସିଜର କିଛି ନାହିଁ।
ସେଠି ଆପଣ ଆପଣଙ୍କ ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବରଟା ଦେଲା ପରେ ଭେରିଫାଏ କରିବେ ମୋବାଇଲ ନମ୍ବରଟା ଠିକ୍ ଅଛି କି ନାହିଁ। ତାପରେ ଆପଣ ଏଣ୍ଟ୍ରି କରିଯାଉଛନ୍ତି। ଏଣ୍ଟ୍ରି କଲା ପରେ ଯେଉଁ ସର୍ଭିସ୍ ଆପଣଙ୍କୁ ରିକ୍ୱାରମେଣ୍ଟ ଅଛି, ଆପଣ ସେଇ ହେଡ଼୍ରେ ଯାଉଛନ୍ତି। ଆଉ ଯେତେବେଳେ ଆପଣ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଆପଣଙ୍କୁ ରିକ୍ୱାରମେଣ୍ଟ ହେଉଛି, ସେତେବେଳେ ଆପଣଙ୍କୁ ଗୋଟେ ଡ୍ରାଇଭ୍ ସ୍ପେସ୍ ଫ୍ରି ଅଫ୍ କଷ୍ଟରେ ମିଳୁଛି, ଯେଉଁଠିକି ଆପଣ ସେଟା ସିକ୍ୟୁର୍ଡ ଅଛି। ଆଉ ଆପଣ ସେଇଟାକୁ ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରିଦେଲା ପରେ ଆପଣ ତାକୁ ଭେରିଫାଏ କରିପାରିବେ ସେ ସିକ୍ୟୁର କି ନାହିଁ। ଆପଣ ତାକୁ ଯେତେବେଳେ ପର୍ଯ୍ୟନ୍ତ ଆପଣ ଏଠି ଅଛନ୍ତି, ଲଙ୍ଗ ଟର୍ମରେ ସେଟାକୁ ୟୁଜ୍ କରିପାରିବେ। ଅଲଗା ଅଲଗା ସମୟରେ ଯେତେବେଳେ ଯେଉଁ ଅଲଗା ସର୍ଭିସ୍ ନେବେ, ସେଇଟା ସେଥିରେ ରହିବ। ଏକ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର କମ୍ପ୍ଲିଟ୍ ଯେତେବେଳେ ସର୍ଭିସ୍ ହେଇଗଲା, ଆପଣ ସେଟାକୁ ଟ୍ରାକିଂ କରିପାରୁଛନ୍ତି, କେଉଁ କେଉଁ ଫିଲ୍ଡ ଦେଇକରି ଆପଣଙ୍କ ସର୍ଭିସଟା ଯାଉଛି। ଫଳରେ ହେଉଛି କ'ଣ ନା, ଆପଣ ଅନ୍ଧାରରେ ରହୁନାହାନ୍ତି, ଆମର କାମ ହେଉଛି କି ହେଉନି। ଆପଣଙ୍କୁ ଗୋଟେ ସର୍ଟନ୍ ଟାଇମ୍ ପିରିୟଡ଼ ଦିଆଯାଉଛି, ଏଇ ସମୟ ଭିତରେ ଆପଣଙ୍କ ସର୍ଭିସଟା ଏଣ୍ଡ ହେବ। ଆପଣଙ୍କୁ ଗୋଟେ ଡେଡିକେଟେଡ୍ ମ୍ୟାନ୍ ପାୱାର ଦିଆଯାଉଛି, ଯିଏକି ଆପଣଙ୍କ ସହ କନସଲଟେସନ୍ ରହିବ କି ଆପଣଙ୍କ କାମଟା ଏତିକି ବାଟ ଆଜ୍ଞା ଗଲାଣି ଆଉ ଆପଣଙ୍କର ଏତିକି ଦିନରେ ସରିଯିବ। ମିଡିଲ୍ ଟାଇମ୍ରେ ଯଦି ଆପଣଙ୍କୁ କିଛି କଥା ହେବାର ଆବଶ୍ୟକତା ପଡ଼ୁଛି କି ସପୋର୍ଟ ନେବାର ଆବଶ୍ୟକତା ପଡ଼ୁଛି, ଆପଣ ଡାଇରେକ୍ଟ କଥା ହେଇପାରିବେ। ଟେକ୍ନିକାଲ ଲୋକ ଅଛନ୍ତି, ଆପଣଙ୍କ ରିଲେଟେଡ୍ ଇସ୍ୟୁ ଉପରେ ହିଁ, ଆପଣଙ୍କ ରିକ୍ୱାରମେଣ୍ଟ ଉପରେ ହିଁ ଆପଣଙ୍କୁ ଟେକ୍ନିକାଲ ଲୋକ ଦିଆଯାଇଥିବ, ଯିଏକି ଆପଣଙ୍କ ସାଙ୍ଗରେ କଥା ହେବେ ଆଉ ଆପଣଙ୍କର ଇସ୍ୟୁଟା ରିଜଲ୍ଭ କରିବେ। ଯେମିତି ସର୍ଭିସେସଟା କମ୍ପ୍ଲିଟ୍ ହେଇଯିବ, ସିଏ ଆପଣଙ୍କର ଯେଉଁ ସ୍ପେସ୍ ଆପଣଙ୍କୁ ଦିଆଯାଇଥିବ ଡ୍ରାଇଭ୍ଟା, ସେ ଡ୍ରାଇଭ୍ରେ ଆପଣଙ୍କର ଅପଲୋଡ଼ ହେଇଯିବ। ଆପଣଙ୍କ ମୋବାଇଲରେ ମଧ୍ୟ ସେଟା ଦେଖେଇଦେବ, ମେସେଜ୍ ବି ଆସିଯିବ, କନଫର୍ମେସନ୍ ମେସେଜ୍। ଆପଣ ସେଇଟା ଦେଖିଦେବେ ଯେ ମୋର ସର୍ଭିସଟା ସରିଗଲା। ଆପଣ ସେଟାକୁ ଡାଉନଲୋଡ଼ କରିପାରିବେ। ଆଉ ସେ ଡାଉନଲୋଡ଼ଟା ସେଭ୍ ହେଇକି ରହିବ ଅନଲେସ୍ ଅନ୍ଟିଲ୍ ଆପଣ ଆକାଉଣ୍ଟ ଡିଲିଟ୍ କରିନାହାନ୍ତି।
ତ କ'ଣ ରହିଛି ରେଜିଷ୍ଟ୍ରେସନ ଚାର୍ଜେସ୍ ଯଦି ଆମେ auditfiling.com opt କରୁଛୁ?
ନାଇଁ, ରେଜିଷ୍ଟ୍ରେସନ ଚାର୍ଜେସ୍ ଏଥିରେ କିଛି ନାହିଁ। କିନ୍ତୁ ଯେଉଁ ସର୍ଭିସ୍, ପର୍ଟିକୁଲାର ସର୍ଭିସ୍ ଆପଣ ନେବେ, ସେ ସର୍ଭିସ୍ ରିଲେଟେଡ୍ ଚାର୍ଜେସ୍ ରହିଛି। ସେଇଟା ବି ପ୍ରି ଡିଫାଇଣ୍ଡ। ଆମର ଏ ଅଡ଼ିଟ୍ ଫାଇଲିଂରେ ଯାହା ବି ସବୁ ଆପଣ ସର୍ଭିସ୍ ନିଅନ୍ତୁ ବା ପେମେଣ୍ଟ କରିବେ, ଏସବୁ ପ୍ରି ଡିଫାଇଣ୍ଡ। ଆପଣଙ୍କୁ ଅଲରେଡ଼ି ଗୋଟେ ଯେଉଁ ସର୍ଭିସ୍ ନେବେ, ତାର ପ୍ରାଇସିଂ, ତାର ଫିଜ୍ ଅଲରେଡ଼ି ଫି ଷ୍ଟ୍ରକ୍ଚର ଲେଖା ଅଛି। ଆପଣ ତାକୁ ଦେଖିବେ, ଦେଖି କମ୍ପେୟାର କରିବେ। ଯଦି ଆପଣ ଦେଖିଲେ କି ନାଇଁ, ଆମର ଅଲଗା ନିଜର ଯେଉଁ ଲିଗାଲ ସର୍ଭିସ୍ ପ୍ରୋଭାଇଡର ଅଛନ୍ତି, ସେମାନେ ଆମ ଠାରୁ ଅଧିକ ନେଉଛନ୍ତି, ତାହେଲେ ଏଠି ନେବାର ସର୍ଭିସ୍ କିଛି ଦରକାର ନାହିଁ। କିନ୍ତୁ ଆପଣ କମ୍ପେୟାର କରି ଦେଖିବେ, ଆପଣ ଯେତିକି ଫାସିଲିଟି ପାଉଛନ୍ତି ଆଉ ଯେଉଁ ପ୍ରାଇସ୍ ଅଛି, ଆପଣଙ୍କର ଯେଉଁ ନିଜ ଲୋକ କି ଆପଣ ଚିହ୍ନା ପରିଚିତର ଯେଉଁ ଲୋକ ସର୍ଭିସ୍ ଆପଣଙ୍କୁ ଦେଉଛନ୍ତି, କମ୍ପେୟାର କରି ଦେଖିବେ, ନିଶ୍ଚିତ ଏଠି ବେଟର ପାଇବେ। ଏଇଟା କନଫର୍ମ ଅଛି। ସେଥିପାଇଁ ଆମେ ପ୍ରି ଡିଫାଇଣ୍ଡ ପ୍ରାଇସିଂ ଫିଜ୍ ବ୍ୟବସ୍ଥା ଅଲରେଡ଼ି ଡିକ୍ଲେୟାର କରିଦେଉଛୁ, ତାକି ଆପଣ କନଫ୍ୟୁଜନ୍ ହେବାର ନାହିଁ ଯେ ଏଇ ସର୍ଭିସଟା ପାଇଁ ଆମଠୁ କିଏ ଅଧିକ ଲେଟର ନେଇଯିବ କି ନାହିଁ। କି ଏଠି କାହାକୁ ଦେଖିକିରି ପ୍ରାଇସିଂ ଫିକ୍ସେସନ୍ କରାହେଉନି କି ଆପଣଙ୍କର ବିଜନେସ୍ ଭଲ୍ୟୁମ୍ ବହୁତ ଅଛି, ଆମେ ଅଧିକ ନେବୁ, ଭଲ୍ୟୁମ୍ କମ୍ ଅଛି, ପ୍ରାୟୋରିଟି ଦେବୁନି, ଏମିତି ନାହିଁ। ଏଠି ଅଲରେଡ଼ି ପ୍ରି ଡିଫାଇଣ୍ଡ ପ୍ରାଇସିଂ ବ୍ୟବସ୍ଥା ଅଛି, pre defined service according to service. ତେଣୁ ଆପଣ ଆପଣଙ୍କର ଭଲ୍ୟୁମ୍ ଅଧିକ ଥାଉ, କମ୍ ଥାଉ, ପ୍ରାଇସ୍ ସମାନ ଅଛି। ସେଇଟା ଆପଣ ପାଇପାରିବେ ଅଲ୍ ଇଣ୍ଡିଆ ଲେବୁଲରେ।
ତେଣୁ ଦାମିକିଆ ଶସ୍ତା ସେମିତି କିଛି ଦେଖିକି ପ୍ରାୟୋରିଟି ଦିଆହେବାର ନାହିଁ। ଏଠି ସମସ୍ତଙ୍କୁ ସମାନ ଆଖିରେ ଦେଖାଯିବ। ଇଏ ଇଣ୍ଡିଆ ଆଜ୍ଞା, ଡେମୋକ୍ରେଟିକ୍ କଣ୍ଟ୍ରି। ଯେମିତି auditfiling.com ବି ସେମିତି ସମସ୍ତଙ୍କ ପାଇଁ ସମାନ ସୁବିଧା ରଖିଛି। ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରାଯାଏ auditfiling.com, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଜିକା ଡେଟ୍ରେ ଆପଣଙ୍କ ସବୁ କାମ ହେବା ପାଇଁ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମକୁ auditfiling.com ବିଷୟରେ ଏତେ କଥା ଜଣେଇଲେ। ସାର୍, ଯିବା ପୂର୍ବରୁ କିଛି କହିବାକୁ ଚାହିଁବେ, ଯେଉଁମାନେ legal services, financial services aid କିଛି ନେବାକୁ ଚାହୁଁଛନ୍ତି?
ମୁଁ ସମସ୍ତଙ୍କୁ ଏହା କହିବା ପାଇଁ ଚାହୁଁଛି କି ଆପଣମାନେ auditfiling.com play ଷ୍ଟୋରରୁ ହେଉ କି ୱେବସାଇଟ୍ରେ ଆପଣ ଡାଉନଲୋଡ଼୍ କରିକିରି ଜଏନ୍ କରନ୍ତୁ। ଜଏନ୍ କରିକିରି ଆପଣ ଆପଣଙ୍କର ଯାହା ଯାହା ସବୁ ଲିଗାଲ ସର୍ଭିସେସ୍ ଅଛି, ଆପଣ ଏଠି ୱାନ୍ ପଏଣ୍ଟରେ ପାଇପାରିବେ। ଆଉ ହ୍ୟାସେଲ୍ ଫ୍ରି, ଯୁଆଡ଼େ ଯିବେ ବି, ଯେଉଁ ସମୟରେ ବି, ଅଲ୍ ଟାଇମ୍ରେ ଆପଣ ଏଇଟା ଉପଭୋଗ କରନ୍ତୁ।
ସୋ ଆପଣଙ୍କ ପାଇଁ auditfiling.com, your legal service partner। ଆପଣ ଅପ୍ଟ କରନ୍ତୁ ଏବଂ ସମସ୍ତ ସର୍ଭିସେସ୍ ଗୋଟିଏ ପଏଣ୍ଟରେ ପାଆନ୍ତୁ, ଗୋଟିଏ କ୍ଲିକ୍ରେ ପାଆନ୍ତୁ ଏବଂ ହ୍ୟାସେଲ୍ ଫ୍ରି ସର୍ଭିସେସ୍ ଆପଣାନ୍ତୁ। ରେଡ଼ିଓ ଚକୋଲେଟ୍ ଶୁଣୁଥାନ୍ତୁ, ଫିଲ୍ କରୁଥାନ୍ତୁ ଧୁମ୍।
Radio.